ବନ୍ଧୁଗଣ, ଦେଖନ୍ତୁ, +3 ଥାର୍ଡ଼ ସେମିଷ୍ଟାରର ଫୁଲ୍ ସିଲାବସ୍ ଇନଫର୍ମେସନ୍ ସମ୍ପର୍କରେ ମୁଁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ ଜଣାଇବି। ଆପଣ ଯେଉଁ ପଢ଼ୁଛନ୍ତି, ଯେଉଁ ଅନର୍ସ ନେଇଛନ୍ତି, ଯେଉଁ ଇଲେକ୍ଟିଭ୍ ରଖିଛନ୍ତି, ଯେଉଁ ଆପଣଙ୍କର କମ୍ପଲସରି ରହିଛି, +3 ଥାର୍ଡ଼ ସେମିଷ୍ଟାରର ସମସ୍ତ ଅନର୍ସର ସିଲାବସ୍ କେମିତି ଡାଉନଲୋଡ଼୍ କରିପାରିବେ, ବହି କେମିତି ଡାଉନଲୋଡ଼୍ କରିପାରିବେ, କ'ଣ କ'ଣ କମ୍ପଲସରି ରହିଛି, କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, କ'ଣ କ'ଣ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଜିନିଷ, କ'ଣ କ'ଣ ନ୍ୟୁ ଆସିବ, ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିଛି, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବ, ଜମାରୁ ସ୍କିପ୍ କରିବ ନାହିଁ। କିଛି ପିଲାମାନେ ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ବହୁତ ହି ପ୍ରୋବ୍ଲେମରେ ପଡ଼ିଯିବେ। ଠିକ୍ ଅଛି? ତ ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ କ'ଣ କରିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଆମ ସହ ଯୋଡ଼ି ହେଇକି ରହିଥାଅ, ଯଦ୍ୱାରା କି ସର୍ବପ୍ରଥମେ ଇନଫର୍ମେସନ୍ ପାଇଯିବ। ଟେଲିଗ୍ରାମରେ ମଧ୍ୟ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @PrepLearn1, କିଛି ସ୍ପେସ୍ ଦେବା ଦରକାର ନାହିଁ, ପ୍ରେପ୍ ଲର୍ନ ୱାନ୍ ସର୍ଚ୍ଚ କରିବ। ଠିକ୍ ଅଛି? ତ ପ୍ରଥମେ କ'ଣ କରିବ? ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିବ, osu.ac.in। ତାପରେ କ'ଣ କରିବ? ସବୁ ବହି ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଇ ରିସୋର୍ସେସ୍କୁ କ୍ଲିକ୍ କରିବ। ଠିକ୍ ଅଛି? ସିଲାବସ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ଏଇଠାରେ କ୍ଲିକ୍ କରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏଇଟା ମେନ୍ ଜିନିଷ। ତ Ethics and Values +3 third semester ଯେଉଁ ରହିଛି, ଏଇଟା ତ ସମସ୍ତଙ୍କ ପାଇଁ କମ୍ପଲସରି। ଆଉ ଗୋଟେ କମ୍ପଲସରି ରହିଛି SEC 1। ଠିକ୍ ଅଛି? SEC 1 ଯେଉଁ ରହିଛି, ଏଇଟା ବି କମ୍ପଲସରି ଅଟେ। କିନ୍ତୁ ଆଡ଼ମିସନ୍ ସେସନ୍ 2022-23 ପିଲାମାନଙ୍କ ପାଇଁ ଟିକେ ଅଲଗା ରହିଛି। ଅଲଗା କ'ଣ ରହିଛି, ଏଇଟା ବି ମୁଁ କହିବି। ଠିକ୍ ଅଛି? ଯଦି ଆପଣ ବହି ଅନର୍ସର ହଉ କି ଇଲେକ୍ଟିଭର ହଉ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତ ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍ରେ ଇ ରିସୋର୍ସେସ୍କୁ ଯିବ। ଠିକ୍ ଅଛି? ଇ ରିସୋର୍ସେସ୍କୁ କ୍ଲିକ୍ କରିବ ଆଉ ଏଥିରେ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ଡାଉନଲୋଡ଼ କରିପାରିବ। ତ ଏଥିରେ ଏମ୍ଏର ରହିଛି, ତାପରେ ବିଏର ରହିଛି। ଠିକ୍ ଅଛି? ଧରାଯାଉ ଆପଣ ବିଏର +3 ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଏଥିରେ ରହିଛି, ଦେଖିପାରୁଛ, ଓଡ଼ିଆ ଅନର୍ସ ରହିଛି, ତାପରେ Economics honours, English honours, Hindi honours ଏମିତି ରହିଛି। ଠିକ୍ ଅଛି? ତ କ'ଣ କରିବ ନା, ଯଦି ଆପଣ ଇଲେକ୍ଟିଭ୍ ଆଉ ଅନର୍ସର ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଏଠିରେ ଆପଣ ବହି ମିଳିଯିବ। ଯଦି ଓଡ଼ିଆ ଅନର୍ସର ବହି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତ ଏଥିରେ କ୍ଲିକ୍ କରିବ। ଯଦି ଓଡ଼ିଆ ଅନର୍ସର ଇଲେକ୍ଟିଭ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଏଥିରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ କ୍ଲିକ୍ କରିଦେଉଛି। +3 ଥାର୍ଡ଼ ସେମିଷ୍ଟାରରେ BAOD 5, 6, 7 ତିନୋଟି ପେପର ପଢ଼ିବା ପାଇଁ ପଡ଼ିବ। ଏଇଟା ଅନର୍ସର। ଯଦି ଆପଣ ପଲିଟିକାଲ ସାଇନ୍ସରେ ଅଛନ୍ତି, ତ କ'ଣ କରିବ? BA PS, BPS 5, BPS 6, BPS 7 ପଢ଼ିବା ପାଇଁ ପଡ଼ିବ। ଏମିତି ତିନୋଟି ପେପର ପଢ଼ିବା ପାଇଁ ପଡ଼ିବ। ଆଉ ଇଲେକ୍ଟିଭ୍ ଆପଣ ଯାହା ରଖିଛନ୍ତି, ଧରାଯାଉ ଆପଣ ଓଡ଼ିଆ ଅନର୍ସର ରଖିଛନ୍ତି ଓଡ଼ିଆ, ତାହେଲେ ଓଡ଼ିଆ ଅନର୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ଯଦି ଆପଣମାନେ ଇଂଲିଶ ଇଲେକ୍ଟିଭ୍ ରଖିଛନ୍ତି, ତ ଏଠାରେ ଇଂଲିଶରେ କ୍ଲିକ୍ କରିବ, ଇଂଲିଶ ଅନର୍ସରେ। ଆଉ ଲାଷ୍ଟରେ ରହିଛି, ଦେଖିପାରୁଛ, GEG ଏମିତି ରହିଛି। ତ ସେମିତି ଯଦି ଆପଣ ହିନ୍ଦୀର ଏଥିରେ ରହିଛି, ଇଲେକ୍ଟିଭ୍ ମିଳିଯିବ, ପଲିଟିକାଲ ସାଇନ୍ସର, ହିଷ୍ଟ୍ରିର, ଏମିତି ସବୁ କିଛି ମିଳିଯିବ। ଠିକ୍ ଅଛି? ତ ଇଲେକ୍ଟିଭ୍ କେଉଁଠୁ ବହି ଡାଉନଲୋଡ଼୍ କରିବ ଆଉ ଅନର୍ସର ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଜଣାଇ ଦେଇଛି। ବର୍ତ୍ତମାନ ସିଲାବସ୍କୁ ଦେଖିବା। ଠିକ୍ ଅଛି? ବର୍ତ୍ତମାନ ଆମେ ଦେଖିବା ସିଲାବସ୍କୁ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ସିଲାବସ୍ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ସିଲାବସ୍କୁ କ୍ଲିକ୍ କରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ତ ସମସ୍ତଙ୍କର କମ୍ପଲସରି, କିନ୍ତୁ SEC 1 ଯେଉଁ ରହିଛି, ଏଇଟା ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ। 2018ରୁ 2021 ସିଲାବସ୍ ଅନୁଯାୟୀ ଯଦି ଆମେ ଦେଖିବା, ଦୁଇ ଟାଇପ୍ର କ୍ୱେଶ୍ଚେନ୍ ଆସୁଥିଲା। ପ୍ରଥମେ ଏକ୍ଜାମିନେସନ୍ରେ କ୍ଲିକ୍ କରିବ ଯଦି ଦେଖିବା ପାଇଁ ଚାହୁଁଛ। ଏଇଟା ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ କ୍ୱେଶ୍ଚେନ୍ ଯେଉଁ ରହିଛି, ଏଥିରେ କ୍ଲିକ୍ କରିବ, 2022 ଡିସେମ୍ବରରେ କ୍ଲିକ୍ କରିବ, ସବୁଠୁ ଲାଷ୍ଟକୁ ଯିବ। ଠିକ୍ ଅଛି? SEC 1ର ଦୁଇଟି କ୍ୱେଶ୍ଚେନ୍, କେମିତି କ୍ୱେଶ୍ଚେନ୍ ଆସୁଛି, ଏଇଟା ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିଲାବସ୍ କ'ଣ କ'ଣ ରହିଛି, ଏଇଟା ଦେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ SEC 1 ଯେଉଁ ରହିଛି, ଗୋଟେ BBA ପିଲାମାନଙ୍କର ପାଇଁ ଅଲଗା କ୍ୱେଶ୍ଚନ୍ ଆସୁଛି ଆଉ BA ପିଲାମାନଙ୍କ ପାଇଁ। ଏଠାରେ BA ମାନେ ଯେତିକି ବି ସଂସ୍କୃତ ଅନର୍ସ, ଇଂଲିଶ ଅନର୍ସ, ହିନ୍ଦୀ ଅନର୍ସ ସବୁ ଏ ବିଏରେ କମ୍ୟୁନିକେଟିଭ୍ ଇଂଲିଶ କ୍ୱେଶ୍ଚନ୍ ଆସୁଥିଲା। କିନ୍ତୁ BBA ଯେଉଁ ରହିଛି, ଅନର୍ସ ଯେଉଁ ରହିଛି, ଏମାନଙ୍କର ଅଲଗା କ୍ୱେଶ୍ଚନ୍ ଆସୁଥିଲା। ତ 2021 ସିଲାବସ୍ ପର୍ଯ୍ୟନ୍ତ, ବର୍ତ୍ତମାନ ସେଇ ସିଲାବସ୍କୁ ଫଲୋ କରିବ ନାହିଁ। ଠିକ୍ ଅଛି, ସିଲାବସ୍ରେ କ୍ଲିକ୍ କରିବ। ସିଲାବସ୍ରେ କ୍ଲିକ୍ କରିବ, ଦେଖିପାରୁଛ, BBA ପିଲା କେଉଁଟାକୁ କହିବା? ଏଇଟା ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଯେଉଁ ରହିଛି, ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍। ତ ଏଥିରେ 2021 ସିଲାବସ୍ ଦେଖିପାରୁଛ, ତାପରେ 2022-23 ସିଲାବସ୍। ତ କ'ଣ କରିବ? 2022-23 ସିଲାବସ୍କୁ ଫଲୋ କରିବ। ଠିକ୍ ଅଛି, 2022-23 ସିଲାବସ୍କୁ ଫଲୋ କରିବ। ଇମ୍ପୋର୍ଟାଣ୍ଟ କ'ଣ ରହିଛି 2022-23 ସିଲାବସ୍ରେ? ଅଲଗା ଜିନିଷ କ'ଣ ରହିଛି ଅଛି? ଇ ରିସୋର୍ସେସ୍କୁ କ୍ଲିକ୍ କରିବ। ଏଥିରେ କ'ଣ ମିଳିବ? ବହି ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଆ ଅନର୍ସର। ଠିକ୍ ଅଛି, ପ୍ରଥମେ ଦେଖିବା ଓଡ଼ିଆ ଅନର୍ସର। ଏଥିରେ କ'ଣ ରହିଛି? ଏଥିରେ ଯେଉଁମାନେ ଓଡ଼ିଆ ଅନର୍ସ ନେଇଛନ୍ତି, କ'ଣ କ'ଣ ଏକ୍ଜାମ୍? SEC 1ରେ ଇଂଲିଶ କମ୍ୟୁନିକେସନ୍ ବା କମ୍ୟୁନିକେଟିଭ୍ ଇଂଲିଶ, ଏଇଟାକୁ ଫଲୋ କରିବ ଏଇ ବହିକୁ। ଠିକ୍ ଅଛି, ଏଟାକୁ କ୍ଲିକ୍ କରିବ, ଡାଉନଲୋଡ଼୍ କରିବ। କିନ୍ତୁ ଯେଉଁମାନେ BBA ପିଲାମାନେ ଅଛନ୍ତି, ସେମାନେ ଅଲଗା ପଢ଼ିବା ପାଇଁ ପଡ଼ିବ। କ'ଣ ପଢ଼ିବା ପାଇଁ ପଡ଼ିବ? SEC BBA 1 ଯେଉଁ ରହିଛି, ଇ କମର୍ସ ରହିଛି, ଏଇଟାକୁ ଫଲୋ କରିବ। ଠିକ୍ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ହିନ୍ଦୀ ପିଲାମାନେ ଯେଉଁମାନେ, ତା ପୂର୍ବରୁ ଦେଖିବା ଇଂଲିଶ। ଠିକ୍ ଅଛି, ଇଂଲିଶ ଅନର୍ସର ପିଲାମାନେ ମଧ୍ୟ କମ୍ୟୁନିକେଟିଭ୍ ଇଂଲିଶକୁ ହିଁ ଫଲୋ କରନ୍ତୁ। ଠିକ୍ ଅଛି, କିନ୍ତୁ ହିନ୍ଦୀ ପିଲାମାନେ କ'ଣ ଫଲୋ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୂର୍ବରୁ ଇଂଲିଶ କମ୍ୟୁନିକେସନ୍ ଥିଲା 2021 ସିଲାବସ୍ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, SEC 1ରେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ମାନେ ଇଂଲିଶ କମ୍ୟୁନିକେସନ୍ ଥିଲା। 2022 ସିଲାବସ୍ ଅନୁଯାୟୀ ଯଦି ଆମେ ଦେଖିବା, ଟିକେ ଅଲଗା ଅଛି। କ'ଣ ରହିଛି? BASD SEC 1 ଶ୍ରବ୍ୟ ମାଧ୍ୟମ ଲେଖନ ରହିଛି, ସିଲାବସ୍ରେ ବି ରହିଛି। ତ ସିଲାବସ୍କୁ ଦେଖ କେମିତି ରହିଛି, ଏଇ ଜିନିଷକୁ ଦେଖିକି ପଢ଼ାପଢ଼ି କର, ନଚେତ ବହୁତ ହି ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିଲାବସ୍। ସିଲାବସ୍କୁ କ୍ଲିକ୍ କଲା ପରେ BASDକୁ ଯଦି ଆମେ କ୍ଲିକ୍ କରିବା, BASD click କରିବ, ଡାଉନଲୋଡ଼୍ କରିବ PDFକୁ ଯଦି ସିଲାବସ୍ ଦେଖିବା ପାଇଁ ଚାହୁଁଛ। ଠିକ୍ ଅଛି, ଏମିତି ଡାଉନଲୋଡ଼୍ କରିବ। ଆଉ ଇଲେକ୍ଟିଭ୍ର ସିଲାବସ୍ କେମିତି ଡାଉନଲୋଡ଼୍ କରିବ? ଯେଉଁ ଇଲେକ୍ଟିଭ୍ ରଖିଛ, ସେଇ ଅନର୍ସର ସିଲାବସ୍କୁ ପ୍ରଥମେ ଡାଉନଲୋଡ଼୍ କରିବ। ଠିକ୍ ଅଛି, ତ ପ୍ରଥମେ ଥାର୍ଡ଼ ସେମିଷ୍ଟର ଯଦି ଆମେ ଯିବା, ଦେଖିପାରୁଛ SEC 1ରେ କ'ଣ ରହିଛି? ଶ୍ରବ୍ୟ ମାଧ୍ୟମ ଲେଖନ ରହିଛି। ତ ଏଇଟାକୁ ହିଁ ଫଲୋ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଯେଉଁ ଇଲେକ୍ଟିଭ୍ ରଖିଛନ୍ତି, ସେଇ ଅନର୍ସର ସିଲାବସ୍କୁ ଏମିତି ଡାଉନଲୋଡ଼୍ କରିବ। ଠିକ୍ ଅଛି, ମୁଁ ହିନ୍ଦୀରେ ଡାଉନଲୋଡ଼୍ କରିଛି। ତ ଟିକେ ତଳ ପଟେ ଯିବ, ହେଲା, ଥାର୍ଡ଼ ସେମିଷ୍ଟର SEC 1ର ସିଲାବସ୍ ଏଥିରେ ମିଳିଯିବ ତଳ ପଟେ। ତ ଥାର୍ଡ଼ ସେମିଷ୍ଟର ଯେଉଁ ରହିଛି, ହିନ୍ଦୀ ଅନର୍ସର 5, ପେପର 5, ତାପରେ 5, 6, ତାପରେ 7 ରହିଛି। ତାହା ତଳ ପଟେ ଲାଷ୍ଟ ପଟେ ଇଲେକ୍ଟିଭ୍ର ରହିଛି। ଠିକ୍ ଅଛି, ଇଲେକ୍ଟିଭ୍ +3 ଥାର୍ଡ଼ ସେମିଷ୍ଟର ହିନ୍ଦୀ ଇଲେକ୍ଟିଭ୍ର, ତା ତଳ ପଟେ କମ୍ପଲସରି ରହିଛି SEC 1। ସେମିତି ଓଡ଼ିଆ ଅନର୍ସ ଯଦି ସିଲାବସ୍ ଦେଖିବା ପାଇଁ ଚାହୁଁଛ ଓଡ଼ିଆ ଅନର୍ସର, ଠିକ୍ ଅଛି, ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ ମୁଁ କହୁଛି, ଯଦି ଆପଣ ଇଲେକ୍ଟିଭ୍ ରଖିଛନ୍ତି ପଲିଟିକାଲ୍ ସାଇନ୍ସ, ତାହେଲେ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ, ସିଲାବସ୍ ଦେଖିବା ପାଇଁ ଚାହୁଁଛ ତାହେଲେ। ଠିକ୍ ଅଛି, ଯଦି ସୋସିଓଲୋଜି ନେଇଛ ତ ଏଇଟା କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସଂସ୍କୃତ ନେଇଛନ୍ତି, ତାହେଲେ ଏଠାରେ କ୍ଲିକ୍ କରିକି ଆପଣ ଦେଖିପାରିବେ ନିଜର ସିଲାବସ୍କୁ। ଓଡ଼ିଆର ଯଦି ଆମେ ଦେଖିବା, ଡାଉନଲୋଡ଼ ହେଲା? ଡାଉନଲୋଡ଼ ହୋଇନାହିଁ। ଯଦି ଏମିତି କ୍ଲିକ୍ କଲେ ଡାଉନଲୋଡ଼ ହେବ ନାହିଁ, ଏମିତି ଚିପିକି ରଖିଥିବ। ଠିକ୍ ଅଛି, ଟଚ୍ କରିଥିବ, ସେୟାର ଲିଙ୍କକୁ କ୍ଲିକ୍ କରିବ, କପି ଲିଙ୍କ କରିବ, ସର୍ଚ୍ଚ ବାର୍ରେ ପେଷ୍ଟ କରିଦେବ। ଚିପିକି ରଖିଥିବ, ପେଷ୍ଟର ଅପସନ୍ ଆସିବ, କ୍ଲିକ୍ କରିଦେବ, ସର୍ଚ୍ଚ କରିଦେବ। ସର୍ଚ୍ଚ କଲେ କ'ଣ ହେବ? ଏମିତି ଡାଉନଲୋଡ଼ର ଅପସନ୍ ଆସିବ, ଡାଉନଲୋଡ଼ କରିଦେବ, ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ତ ଡାଉନଲୋଡ଼ ହେଲା ପରେ ସିଲାବସ୍କୁ ଦେଖିବ। ଏଥିରେ SEC 1ରେ କ'ଣ ପଢ଼ିବା ପାଇଁ ପଡ଼ିବ? ଇଂଲିଶ କମ୍ୟୁନିକେସନ୍, କମ୍ୟୁନିକେଟିଭ୍ ଇଂଲିଶ।
ଆଉ ଏଥିରେ କେମିତି କ୍ୱେଶ୍ଚନ୍ ଆସେ ଜାଣିଛ? ବ୍ଲକ୍ 1 ଆଉ ବ୍ଲକ୍ 2ରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ 20 ମାର୍କର, ଠିକ୍ ଅଛି। ବ୍ଲକ୍ 1 ଆଉ ବ୍ଲକ୍ 2ରୁ ଇଂଲିଶ କମ୍ୟୁନିକେସନ୍, ଠିକ୍ ଅଛି। ବ୍ଲକ୍ 3ରୁ ଇଂଲିଶ ଗ୍ରାମାର ରହିଛି ବ୍ଲକ୍ 3ରେ, ତ 20ଟା ବିଟ୍ କ୍ୱେଶ୍ଚନ୍ ଆସିବ। ବିଟ୍ କ୍ୱେଶ୍ଚନ୍ ମାନେ 1 ମାର୍କିଆ କ୍ୱେଶ୍ଚନ୍ 20ଟି ଆସିବ, ଠିକ୍ ଅଛି। ଗ୍ରାମାରରୁ କେବଳ ସର୍ଟ କ୍ୱେଶ୍ଚନ୍ ଆସିବ। ତାପରେ ବ୍ଲକ୍ 4 ଯେଉଁ ରହିଛି, ଏଥିରେ ପେସେଜ୍ ଲେଖିବା ପାଇଁ ପଡ଼ିବ। ପ୍ରେସିସ୍ ରାଇଟିଂ ରହିଛି, note taking, report writing, summary ଏଗୁଡ଼ିକ ରହିଛି। ଲେଟର୍ ରାଇଟିଂ, ଆପ୍ଲିକେସନ୍ ଏଗୁଡ଼ିକ ଯେଉଁଟା ବି ଆସିବ କେଉଁଠି? ବ୍ଲକ୍ 4ରୁ। ଆଉ ଗୋଟେ ଲାଷ୍ଟରେ 20 ମାର୍କର ଏସେ କିମ୍ବା ପାରାଗ୍ରାଫ ଗୋଟିଏ ଲେଖିବା ପାଇଁ ପଡ଼ିବ। 20 ମାର୍କର ପାରାଗ୍ରାଫ ଆଉ ଏସେ ଯେଉଁଟା ବି ଗୋଟିଏ ଲେଖିବା ପାଇଁ ପଡ଼ିବ। ଏମିତି ରହିଛି ସିଲାବସ୍, ଠିକ୍ ଅଛି। ଏକ୍ଜାମ୍ ପ୍ୟାଟର୍ନ SEC 1ର ଇଂଲିଶ କମ୍ୟୁନିକେସନ୍ର। ତ ଏଇ ଜିନିଷ ଦେଖିବା ପାଇଁ ପଡ଼ିବ। ତ ଏ ସମ୍ପର୍କରେ କହିଦେଲି। ତ ଏଇଟା ମୁଁ ବର୍ତ୍ତମାନ ଓଡ଼ିଆ ଅନର୍ସର ଖୋଲିଛି। ତ ଥାର୍ଡ଼ ସେମିଷ୍ଟାରକୁ ଯିବା। ଥାର୍ଡ଼ ସେମିଷ୍ଟାର ଯଦି ଆମେ ଦେଖିବା, ଥାର୍ଡ଼ ସେମିଷ୍ଟାରରେ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ ଏମିତି ଦେଖିବ। ଥାର୍ଡ଼ ସେମିଷ୍ଟାର BOD 5 ରହିଛି, ଓଡ଼ିଆ ଭାଷା ଲିପିର ଐତିହାସିକ ବିକାଶ କ୍ରମ ରହିଛି। ଏଥିରେ ବ୍ଲକ୍ 1, 2, 3 ଦେଖିଦେବ ବ୍ଲକ୍ BOD 5। ତାପରେ 6ରେ ରହିଛି ଭାଷାର ସଂଜ୍ଞା ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ବିବିଧତା ରହିଛି। ତାପରେ BOD 7 Odia ବ୍ୟବହାରିକ ବ୍ୟାକରଣ ରହିଛି। ତା ତଳ ପଟେ ଇଲେକ୍ଟିଭର ରହିଛି, ଠିକ୍ ଅଛି। ଓଡ଼ିଆ ଇଲେକ୍ଟିଭର ପ୍ରାଚୀନ, ମଧ୍ୟଯୁଗ ଓ ଆଧୁନିକ ଓଡ଼ିଆ ସାହିତ୍ୟ। ତା ତଳ ପଟେ SEC 1ର ସିଲାବସ୍ ରହିଛି, ଠିକ୍ ଅଛି। ଇଣ୍ଟ୍ରୋଡକ୍ସନ୍, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ୟୁନିକେସନ୍ ରହିଛି, ଇଂଲିଶ କମ୍ୟୁନିକେସନ୍। ତ ଏଇ ଜିନିଷକୁ ମନେ ରଖିବ, ଠିକ୍ ଅଛି। ଦେଖିପାରୁଛ, ବ୍ଲକ୍ 4ରେ ପ୍ରେସିସ୍ ରାଇଟିଂ, ନୋଟ୍ ଟେକିଂ ଏଗୁଡ଼ିକ ଆସିବ। ପ୍ରେସିସ୍ ରାଇଟିଂ ମାନେ ପେସେଜ୍ ଆସିବ, ପେସେଜ୍ ଯେଉଁଟା ବି ଆସିବ ହିଁ ଆସିବ ଗୋଟିଏ। ତ ଏଇ ଜିନିଷକୁ ଫଲୋ କରିବା ପାଇଁ ପଡ଼ିବ। ତ ଏଇଟା ଥିଲା କମ୍ପଲସରି, ଠିକ୍ ଅଛି, କମ୍ପଲସରି SEC 1। Elective କେଉଁଠୁ ଡାଉନଲୋଡ଼ କରିବ ବହି କହିଦେଲି, ସିଲାବସ୍ କେଉଁଠୁ ଡାଉନଲୋଡ଼ କରିବ କହିଦେଲି। ବର୍ତ୍ତମାନ ଆମେ ଦେଖିବା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲାବସ୍। ଏଇଟା କ୍ଲିକ୍ କରିବ, ସମସ୍ତଙ୍କର ସେମ୍ ସିଲାବସ୍ ରହିଛି। ତ ଏଇଟାକୁ ଡାଉନଲୋଡ଼ କରିବ। ୟୁନିଟ୍ 3 ଯେଉଁ ରହିଛି, ୟୁନିଟ୍ 3, ସେଥିରେ କ'ଣ କ'ଣ ରହିଛି ସିଲାବସ୍ରେ, ତାକୁ ଟିକେ ଆମେ ଦେଖିଦେବା, ଠିକ୍ ଅଛି। ଥାର୍ଡ଼ ସେମିଷ୍ଟାରରେ କ'ଣ କ'ଣ ରହିଛି? ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ରହିଛି issue of drug, tobacco addiction and alcoholism ରହିଛି, ଠିକ୍ ଅଛି। ତ ଏଥିରେ କ'ଣ ରହିଛି? ଥାର୍ଡ଼ ସେମିଷ୍ଟାରରେ ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟା ଓ ଘଟଣାବଳୀ ସମ୍ପର୍କରେ ରହିଛି। ନମ୍ବର 1ରେ ଯଦି ଆମେ ଦେଖିବା, ନମ୍ବର 1ରେ ଭାରତରେ ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନର ସମସ୍ୟା ସମ୍ପର୍କରେ ରହିଛି, ଠିକ୍ ଅଛି। ତାପରେ 2 ନମ୍ବରରେ ରହିଛି ସାମାଜିକ ଆଉ ଅର୍ଥନୈତିକ ପ୍ରଭାବ କ'ଣ ପଡ଼ୁଛି ଏଇ ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଯେଉଁ ରହିଛି, ଇ ଅଭ୍ୟାସ କରିବା ଦ୍ୱାରା ସାମାଜିକ ଅର୍ଥନୈତିକ ପ୍ରଭାବ କ'ଣ ପଡ଼ୁଛି, ଏ ସମ୍ପର୍କରେ ରହିଛି 2 ନମ୍ବର। 3 ନମ୍ବରରେ ରହିଛି ଏ ସମସ୍ୟା ଗୁଡ଼ିକ, ଏ ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସର ସମସ୍ୟାର ସମାଧାନ ପାଇଁ କ'ଣ କ'ଣ ଆଇନ ରହିଛି, ଏ ସମ୍ପର୍କରେ ରହିଛି 3 ନମ୍ବରରେ। 4 ନମ୍ବରରେ ରହିଛି ଏଇ ସମସ୍ୟାର ସହାୟତା ଗୋଷ୍ଠୀର ଭୂମିକା ସମ୍ପର୍କରେ ରହିଛି। ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନର ସହାୟତା ଗୋଷ୍ଠୀର ଭୂମିକା ସମ୍ପର୍କରେ ରହିଛି। ନମ୍ବର 1ରେ ଯଦି ଆମେ ଦେଖିବା, ଏଥିରେ ନିଶାମୁକ୍ତ ଅନୁଷ୍ଠାନ, ପରିବେଶ ଆଉ ଛାତ୍ର ମାନଙ୍କର ଭୂମିକା ସମ୍ପର୍କ ଏଥିରେ ରହିଛି। ତାପରେ ଆଉ ଗୋଟେ କ'ଣ ରହିଛି ଏଥିରେ? ରହିଛି ନିଜ ପରିବେଶ ଓ ସମାଜ ପ୍ରତି ଛାତ୍ରମାନଙ୍କର ଭୂମିକା ସମ୍ପର୍କରେ ରହିଛି। ତାପରେ ରହିଛି ବେସରକାରୀ ସଂଗଠନ ଆଉ ଅନ୍ୟ ସଂସ୍ଥାର ଭୂମିକା ସମ୍ପର୍କରେ ଦେଇଛି। ତ ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ଅଟେ, ତ କିଛି ପ୍ରୋବ୍ଲେମ୍ ହେବ ନାହିଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପାଇଁ। ଆଉ ବାକି ଇଲେକ୍ଟିଭ୍ କେଉଁଠୁ ଡାଉନଲୋଡ଼୍ କରିପାରିବେ ଆଉ ଅନର୍ସର ସିଲାବସ୍ ଆଉ ବହି କେମିତି ଡାଉନଲୋଡ଼୍ କରିପାରିବେ, ମୁଁ ଫୁଲ୍ ଡିଟେଲ୍ ଜଣାଇ ପାରିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ଏଇ ଟାଇପ୍ର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ଆଉ ଟେଲିଗ୍ରାମରେ ମଧ୍ୟ ବହି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ଇ ରିସୋର୍ସେସକୁ ଯିବ। ସିଲାବସ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ସିଲାବସ୍ ଅପସନ୍ ରହିଛି। ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ଏକ୍ଜାମିନେସନ୍ ଯେଉଁ ରହିଛି, ଏଠାରେ କ୍ଲିକ୍ କରିବ। ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରୁଛ, ଅପସନ୍ ରହିଛି, ଏଠାରେ ସବୁ କିଛି ଡାଉନଲୋଡ଼୍ କରିପାରିବ। 2022ର ଡିସେମ୍ବର ଜୁନ୍ର 2021 ଡିସେମ୍ବରରେ ଏକ୍ଜାମ୍ ହେଇଥିଲା କେବଳ। 2019ର ଡିସେମ୍ବର, 2019 ଜୁନ୍ ମାସରେ ଯେଉଁ ଏକ୍ଜାମ୍ ହୋଇଛି ପ୍ରିଭିୟସ୍ ଇୟର୍ର, ସେ ଏକ୍ଜାମ୍ର କ୍ୱେଶ୍ଚନ୍କୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଦେଖିପାରିବେ କେମିତି କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ଆଉ 2022-23 ସିଲାବସ୍ ଅନୁଯାୟୀ ଟିକେ ଯାହା ଯାହା ରହିଛି, ଏଇ ଜିନିଷକୁ ଫଲୋ କରିବା ପାଇଁ ପଡ଼ିବ, କାହିଁକିନା ଏଇ ଅନୁସାରେ ହିଁ କ୍ୱେଶ୍ଚନ୍ ତିଆରି ହେଇକି ଆସିବ, ଏଇ ଅନୁସାରେ ହିଁ ପଢ଼ିବା ପାଇଁ ପଡ଼ିବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଏଇ ଜିନିଷକୁ ଫଲୋ କରିବ। ଯେଉଁମାନେ ଓଡ଼ିଆ ଅନୁସାରେ ଅଛନ୍ତି, ଇଂଲିଶ କମ୍ୟୁନିକେସନ୍, କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ରହିଛି, ଏଇଟାକୁ ଫଲୋ କରିବ। ଆଉ ଯେଉଁମାନେ BBA ପିଲା, ଠିକ୍ ଅଛି, ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ତ ଏମାନେ କ'ଣ କରିବେ? ଏଇଟାକୁ ଫଲୋ କରିବେ। କ'ଣ ଏଇ ଜିନିଷକୁ ଫଲୋ କରିବା ପାଇଁ ପଡ଼ିବ। ଇ କମର୍ସ, ତାଙ୍କ ସିଲାବସ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଲାବସ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ସିଲାବସ୍କୁ ଯିବ। BBA ପିଲାମାନଙ୍କର ସିଲାବସ୍ ଦେଖିବ ଡାଉନଲୋଡ଼ କରିକି। ଠିକ୍ ଅଛି। ସିଲାବସ୍କୁ ଦେଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଯେ ସିଲାବସ୍ରେ କ'ଣ କ'ଣ। ଯଦି ଆପଣ ସିଲାବସ୍ ଦେଖୁନାହାନ୍ତି, ତାହେଲେ କ'ଣ ପଢ଼ିବ? ଥାର୍ଡ଼ ସେମିଷ୍ଟାର ଦେଖିପାରୁଛ, ଇ କମର୍ସ ଅଛି, ଏଇଟା ହିଁ ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି। ତ ଏଇ ଜିନିଷ ଫଲୋ କରିବା ପାଇଁ ପଡ଼ିବ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରିଦେବେ, ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ। ଠିକ୍ ଅଛି। ଆମର ଟେଲିଗ୍ରାମରେ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଠିକ୍ ଅଛି। ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1, କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଆଉ SEC 1 ଯେଉଁ ରହିଛି ଇଂଲିଶ କମ୍ୟୁନିକେସନ୍, ତାର ଗାଇଡ଼ PDF ମୁଁ ସେୟାର କରିଛି, ପୂର୍ବରୁ ସେୟାର କରିଥିଲି। ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିକି PDF ଅପସନ୍ରେ ଆପଣମାନେ ସର୍ଚ୍ଚ କରିବେ ଆଉ ଡାଉନଲୋଡ଼ କରିକି ପଢ଼ିବେ। ମୁଁ ଆଉ ଗୋଟିଏ ନ୍ୟୁ ଗାଇଡ଼ ପ୍ରୋଭାଇଡ଼ କରିଦେବି SEC 1ର। ଠିକ୍ ଅଛି, ଇଂଲିଶ କମ୍ୟୁନିକେସନ୍। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ବିଲକୁଲ ଫ୍ରିରେ। SEC 1 ଯେଉଁ ରହିଛି, ତାର ଇଂଲିଶ କମ୍ୟୁନିକେସନ୍ର ଗାଇଡ଼ PDF ମୁଁ ପ୍ରୋଭାଇଡ଼ କରିଦେବି ବିଲକୁଲ ଫ୍ରିରେ। ତ ଜଏନ୍ ହେଇକି ରହିଥାନ୍ତୁ। ସୋ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଟେଲିଗ୍ରାମରେ କିମ୍ବା ୟୁଟ୍ୟୁବରେ। ଠିକ୍ ଅଛି। ଯଦି ଆଉ କିଛି ଛାଡ଼ିଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.